Hello friends, welcome to my channel Modern Eyes Odisha. ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ଯେ ଏଠି ଯେତିକି ବି ଯାହା ବି ବିଏଡ଼୍ର ଇନଫର୍ମେସନ୍ ଆସିବ, ମୁଁ ଆପଣମାନଙ୍କୁ ଦେବି। ତ ଆମର ଆସିଯାଇଛି ଆପଣମାନଙ୍କର ଯେଉଁ CUCET, ଯେଉଁ ସେଣ୍ଟ୍ରାଲ ବିଇଡ଼ି ଆପଣମାନଙ୍କର ନୋଟିସ୍ ଆସିଯାଇଛି। ତ ଆପଣମାନଙ୍କର ଦେଖନ୍ତୁ ନୋଟିସ୍ରେ କ'ଣ ଅଛି। ତ ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ନୋଟିସ୍ ଦେଖାଇ ଦେଉଛି, ତାପରେ ଆପଣମାନଙ୍କୁ କହିଦେବି ଯେ ଆପଣମାନେ କେମିତି ଦେଖିପାରିବେ ଯାଇକି ସାଇଟ୍ରୁ ବା ଯେଉଁ UGC ସାଇଟ୍ରୁ ଆପଣମାନେ ଯାଇକି କେମିତି ଦେଖିପାରିବେ। ତ ଦେଖ, ଏଇଟା ଆମର ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ତରଫରୁ ଆସିଛି। ତ ଦେଖ କ'ଣ ଆସିଛି ଆମର ନୋଟିସ୍ରେ। ଦେଖ, ପ୍ରଥମ କଥା ଦେଖ, ମୁଁ ତୁମକୁ କହିବା ପାଇଁ ଚାହୁଁଛି, CUCET ଯେଉଁ ଆମର ଥିଲା, ତ ସେଇଟା ଆମର ଏବେ କ'ଣ କରିଦେଇଛି ନା CUET। Okay, first କଥା କନଫର୍ମ ହେଇଗଲେ, ଆମେ କ୍ଲିୟର ହେଇଗଲେ। ଆମର ଯେଉଁ CUCET ଥିଲା, ତ ସେଇଟାକୁ ଏବେ ଆମର କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ବା CUET କହିଦେଇଛି। ତ ସେ କ'ଣ କହିଛି? The Common University Entrance Test for CUET for admission in under graduate programs for the academic session 2022 and 23 in all UGC funded central university will be conducted in 13 languages. ତ ଆମର ଦେଖ, ଆମର ଆଗରୁ କେତେଟା ଲାଙ୍ଗୁଏଜ୍ରେ ଆସୁଥିଲା? ଦୁଇଟା ଲାଙ୍ଗୁଏଜ୍ରେ, ହିନ୍ଦୀ ଆଉ ଇଂଲିଶରେ। ବଟ୍ ଏବେ ଆମର 13ଟା ଲାଙ୍ଗୁଏଜ୍ରେ ଆସିବ। ତ ସେ କେଉଁ କେଉଁ ଲାଙ୍ଗୁଏଜ୍ରେ ଆସିବ? ଦେଖ, ହିନ୍ଦୀରେ ଆସିବ, ମରାଠୀ, ଗୁଜୁରାଟୀ, ତାମିଲ, ତେଲୁଗୁ, କନ୍ନଡ଼ା, ମାଲାୟାଲମ, ଉର୍ଦ୍ଦୁ, ଆସାମୀ, ବେଙ୍ଗଲୀ, ପଞ୍ଜାବୀ, ଓଡ଼ିଆରେ ବି। ଏଇଟା ଗୋଟେ ଭଲ କଥା ଯେ ଆପଣମାନଙ୍କର ଓଡ଼ିଆରେ ବି ଆସିବ। And English by the National Testing Agency. କାହା ଦ୍ୱାରା ଏଇଟା ଆପଣମାନଙ୍କର ହେଇଥାଏ ନା NTA ହିଁ କରିଥାଏ। The CUET may also adopted by the state private deemed to the universities. Okay, ପ୍ରଥମେ ଆମେ ଜାଣିଗଲେ ତ ନାଁଟା ଚେଞ୍ଜ ହେଇକି CUET ହେଇଯାଇଛି, ଆଉ ଏଇଟା ଆପଣମାନଙ୍କର 13ଟା ଲାଙ୍ଗୁଏଜ୍ ବା 13ଟା ଲାଙ୍ଗୁଏଜ୍ରେ ଆସିବ। ଆଉ ସେଇଟା ସବୁଠୁ ଭଲ କଥା କ'ଣ ନା ଆମ ପାଇଁ କ'ଣ ନା ଆମର ଓଡ଼ିଆରେ ବି କ୍ୱେଶ୍ଚନ୍ ଆସିବ। ଓକେ, ନେକ୍ସଟ ଦେଖ, ତାପରେ କ'ଣ କହିଛି? Detail structure of CUCET available in NTA website https NTA। ଖାଲି ଆପଣମାନେ nta.ac.in click କରିଦେଲେ ଆପଣମାନଙ୍କ ଡିଟେଲ୍ ଯାହା ବି ପଳେଇ ଆସିବ। ତ ଦେଖ, କେବେ ଆମର ଏବେ ନୋଟିଫିକେସନ୍ ଆସିଛି, ତ ଆପ୍ଲିକେସନ୍ କେବେ ଆସିଯିବ ଆପଣମାନଙ୍କର? Application for CUET UG will be available in first week April. କହିଲା ଏପ୍ରିଲର ପ୍ରଥମ ୱିକ୍ରେ, ଏପ୍ରିଲର ଫାର୍ଷ୍ଟ ୱିକ୍ରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ପଳେଇ ଆସିବ, ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଆପଣମାନଙ୍କୁ କେମିତି ଆପ୍ଲାଏ କରିବେ, CUETର ସିଲାବସ୍ କ'ଣ ରହିବ, ତ କେମିତି ପ୍ରିପେୟାର ହେବେ, ସବୁ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବନେଇକି କହିଦେବି। ତ ଏଇଟା ଆପଣମାନଙ୍କ ପାଇଁ ବହୁତ ଲଙ୍ଗ୍ ହେଇଯିବ, କାହିଁକିନା ମୁଁ ବହୁତ ସର୍ଟରେ ଭିଡ଼ିଓଟା କରିବା ପାଇଁ ଚାହୁଁଛି। ତ ଦେଖ, ଏଇଟା ଆପଣମାନଙ୍କର ଫାର୍ଷ୍ଟ ୱିକ୍ରେ ଆସିବ, ଆପଣମାନେ ଆପ୍ଲାଏ କରିବେ। ଆଉ ଗୋଟେ କଥା ଦେଖ କହୁଛି, ସେଇଟା କ'ଣ କହିଛି ନା a large number of central university CUUT, sorry, UG ଆଉ PG ବି ଆପଣମାନଙ୍କର ଏକାଥରେ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛ CUET ପାଇଁ, ଯେଉଁମାନେ PG ପିଲା ହୁଅନ୍ତୁ ବା PG ପାଇଁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛ, ସେମାନେ ବି ଆପ୍ଲାଏ କରିପାରିବ। ଆଉ UG ପାଇଁ ଯେଉଁଟା ଆପ୍ଲାଏ କରିବା ପାଇଁ ଚାହୁଁଛ, ଯେଉଁ 2 ଇୟର୍ ବିଇଡ଼ିଟା, ତାକୁ ବି ଆପଣମାନେ ଆପ୍ଲାଏ କରିପାରିବ। ଓକେ, ତ ଦେଖ, ଯଦି ଆପଣମାନେ ଚାହୁଁଛନ୍ତି କେମିତି ଆପଣମାନେ ଅଫିସିଆଲ ୱେବସାଇଟ୍ ଯାଇକି ଆପଣମାନେ ଦେଖିପାରିବେ। ତ ଏଇଟା ଆପଣମାନଙ୍କର କେତେ ତାରିଖ ଆସିଛି ଦେଖ, ଏଇଠି ବି ଆପଣମାନଙ୍କୁ ଯଦି ବିଲିଭ୍ ନ ହେଉଛି, ଏଇଠି ଆପଣମାନଙ୍କ ଡେଟ୍ ଅଛି 21/3/2022ରେ ଆସିଛି। ତ ଦେଖ କେମିତି ଆପଣମାନେ ଯିବେ। ତ କିଛି ନାହିଁ, ଆପଣମାନେ ଯଦି UGC ସାଇଟ୍କୁ ଯିବେ, ନହେଲେ ଗୁଗୁଲ୍ ସିମ୍ପଲ୍ ଆପଣମାନେ ଗୁଗୁଲ୍ ଖୋଲିବେ ବା କ୍ରୋମ୍ ଖୋଲିବେ, ଗୋଟେ ସାଇଟ୍ ଖୋଲିବେ। ଖୋଲିଲା ପରେ UGC, okay, UGC just type କରିବେ, ତାପରେ ସର୍ଚ୍ଚ କରିଦେବେ। ତା ଠିକ୍ ଦେଖିବେ ତଳକୁ ଏମିତି ନୋଟିସ୍ ଲେଖା ହେଇଥିବ, ନୋଟିସ୍। ସେଇ ନୋଟିସ୍ ଉପରେ କ୍ଲିକ୍ କରିଦେବେ, ପଳେଇ ଆସିବ। ହିନ୍ଦୀ, ଇଂଲିଶ ଥିବ, କେଉଁଥିରେ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ଇଂଲିଶର ଡାଉନଲୋଡ଼ କରିଦେବେ, ତ ଆପଣମାନଙ୍କର ହେଇଯିବ। ତ ଇଏ ଥିଲା ଆଜିକାର ଇନଫର୍ମେସନ୍। ଯଦି ଆପଣମାନେ, ମୁଁ କହିଛି ଆପଣମାନଙ୍କୁ, ଯଦି ଆପଣମାନେ ବିଏଡ଼୍ ସିଓର କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନଙ୍କର ଫ୍ରେଣ୍ଡ ହଉ, ରିଲେଟିଭ୍ ହଉ କି ନିଜର ଭାଇ ଭଉଣୀ ହୁଅନ୍ତୁ, କେହି ବି ଆପଣମାନଙ୍କର ଯଦି CUET କରିବା ପାଇଁ ବହୁତ ଦିନରୁ ଟାର୍ଗେଟ୍ ରଖିଛନ୍ତି, ତ ସେମାନଙ୍କ ସହିତ ଗୋଟେ ସେୟାର ନିଶ୍ଚିତ କରନ୍ତୁ, କାହିଁକିନା ଆପଣମାନେ ଜାଣିଲେ ତାଙ୍କୁ ବି ଜଣାନ୍ତୁ। ଓକେ, thank you. ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ ନିଶ୍ଚିତ କରିବେ ଆଉ କମେଣ୍ଟରେ କୁହନ୍ତୁ ଆପଣମାନେ କ'ଣ CUET ବିଷୟରେ ଆଉ ଜାଣିବା ପାଇଁ ଚାହୁଁଛନ୍ତି। ତ ମୁଁ ସିଲାବସ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ଆପଣମାନେ ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କରିକି କୁହନ୍ତୁ। Thank you.